ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କୌଣସି ସମ୍ପର୍କ କେତେ ଆମ ସହିତ ନିବିଡ଼ ଅବସ୍ଥାରେ ଅଛି। ସପୋଜ ଆମେ ପୁରା ଲୟାଲ ଅଛନ୍ତି, ଆମେ ପୁରା ଏଫର୍ଟ ଦେଉଛନ୍ତି ଯେଉଁ ଗୋଟେ ରିଲେସନସିପ୍ରେ, କୌଣସି ବି ରିଲେସନ୍ ହଉ, ଖାଲି ଲଭ୍ ଲାଇଫ୍ ନୁହେଁ, କୌଣସି ବି ରିଲେସନ୍, ଯେ ସେ ବ୍ୟକ୍ତି ଆମ ପାଇଁ ସେତିକି ଲୟାଲ ଅଛି ତ, ସେ ଆମ ପାଇଁ ସେତିକି ସମୟ ଦେବ ତ, ସେ ଆମ ପାଇଁ ସେତିକି ଭାବୁଛି ତ, କେମିତି ଜାଣିବା? ଏଇଟା ସତ୍ୟ। ଗୋଟେ ବହୁତ କଅଁଳିଆ କଦଳୀପତ୍ର ଆଣିବେ, ବହୁତ କଅଁଳିଆ କଦଳୀପତ୍ର, ଯେଉଁ କଦଳୀପତ୍ରଟା ଜଷ୍ଟ ମୋଡ଼ି ମୋଡ଼ି ହେଇକି ଥିବ ତାକୁ ଆପଣ ଆଣିବେ। ପୁରା ଗ୍ରୀନ୍ ହାଲକା ଶୁଆପଖିଆ କଲର୍ ଲାଗୁଥିବ, ଯେଉଁଟା ମୋଡ଼ି ହେଇକି ଥିବ, ଫିଟି ନଥିବ, ସେଇ କଦଳୀପତ୍ର ଆପଣ ଆଣିବେ। ଆଣିଲେ ପୂଜା କରିବା ପୂର୍ବରୁ ପୂଜା ଭଗବାନଙ୍କ ପାଖରେ ପୂଜା କଲେ କ'ଣ କରିବେ? ହଳଦୀ ଆଣିବେ, ଘିଅ ଆଣିବେ, ସିନ୍ଦୁର ଆଣିବେ ଆଉ ସାମାନ୍ୟ ଟିକେ ମହୁର ପକାଇବେ ସେଥିରେ। ତାକୁ ମିକ୍ସ କରିକି ଗୋଟେ ଇଙ୍କ ବନେଇଦେବେ। ଇଙ୍କ ବନେଇଲା ପରେ ସେଥିରେ କ'ଣ କରିବେ? ଆପଣଙ୍କର ଆଙ୍ଗୁଠିର ରିଙ୍ଗ ଫିଙ୍ଗରରେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ଆପଣଙ୍କ ପ୍ରତି ଦେଖନ୍ତୁ, ଗୋଟେ ରିଲେସନସିପ୍କୁ ଯିବା ପୂର୍ବରୁ ଏଇଟା ଆପଣ କରିପାରିବେ, ଅଲରେଡ଼ି ରିଲେସନସିପ୍ରେ ଅଛନ୍ତି କରିପାରିବେ, ମନରେ ଡାଉଟ୍ ଆସିଲା କରିପାରିବେ, କେମିତି ଭାବନା ଅଛି ଆପଣ କ'ଣ କରିବେ? ସେଇ ଯେଉଁ ମିକ୍ସ ବନେଇଥିବେ ଇଙ୍କଟା ରିଙ୍ଗ ଫିଙ୍ଗର ଆଣିଲା ପରେ କଦଳୀ ପତ୍ରର ସବା ଉପରେ ସ୍ୱସ୍ତିକ କରିବେ। ସ୍ୱସ୍ତିକୁ ସବୁବେଳେ ଏମିତି କ୍ରସ୍ କରିବେନି, ଠିକ୍ ଅଛି? ଏମିତି ଆଣିବେ, ତାପରେ ଏମିତି ନେବେ, ତାପରେ ଏମିତି ନେଇକି ଏମିତି କରିବେ, ଠିକ୍ ଅଛି? ଏମିତି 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 କ୍ରସ୍ କରିବେନି। ସ୍ୱସ୍ତିକ କଲେ ପର୍ଟିକୁଲାର ଯେଉଁ ବ୍ୟକ୍ତିଙ୍କୁ ଆପଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନାମକୁ ସେଇ ସ୍ୱସ୍ତିକ ତଳେ ଲେଖିଦେବେ, ଠିକ୍ ଅଛି? ଲେଖିଦେଇକି ସେଟା କ'ଣ କରିବେ? ସେଟା ତ ମୋଡ଼ି ହେଇଯିବ ନା ପତ୍ରଟା, ଆପଣ ତାର ଚାରି ସାଇଡ଼୍ରେ ମାନେ କ'ଣ ଗୋଟେ ରଖିଦେବେ ଯେଉଁଥିରେ କି ସେଟା ମୋଡ଼ି ହେବନି, ଓପେନ୍ ରହିଲା। ଆପଣ ପୂଜା କଲେ, ଦୀପ ଲଗେଇଲେ, ଘିଅର ଦୀପ ଲଗେଇବେ, ଆପଣ ସେଟାକୁ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ତାଙ୍କ ସାମ୍ନାରେ ଆପଣ ରଖିଲେ, ପ୍ରଭୁ ସତ ଜାଣିବାକୁ ଚାହୁଁଛି, ଯଦି କୌଣସି କେବେ ଡାଉଟ୍ ଆସିଲା, ରିଲେସନ୍ କେହି ବି କରିପାରିବେ, କୌଣସି ଡାଉଟ୍ ଉପରେ ଯଦି ଆସିଲା ବା ଆପଣଙ୍କ ସହିତ କିଏ ଛଳନା କରୁଛନ୍ତି କି, ତ ସେଇଟା ଜାଣିବା ପାଇଁ କ'ଣ କରିବେ? ସେଇଟାକୁ ଲେଖିବେ। ଲେଖିଲା ପରେ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ, ଠିକ୍ ଅଛି? ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବେ। ପାଠ କରିସାରିଲା ପରେ ଯେଉଁ ସମୟରେ ଆପଣ ତାକୁ ଲେଖିଥିବେ, ସପୋଜ ସକାଳ 9ଟା ଲେଖିଛନ୍ତି, 9ଟା ଲେଖି ସାରିଲା ପରେ ରଖିଲେ, ତା ଚାରି କର୍ଣ୍ଣରେ ଚାଉଳ ରଖିଦେବେ, ନହେଲେ କିଛି ଗୋଟେ ଷ୍ଟୋନ୍ ଫୋନ୍ କେମିତି କ'ଣ ଥିବ ତାକୁ ରଖିଦେବେ, ଯେମିତିକି ସେଇଟା ମୋଡ଼ି ହେବନି, ସେଇଟା ଓପେନ୍ ରହିଲା। ତାପରେ ଆପଣ ଦୀପ ଲଗେଇଲେ, 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ସେମିତି ଭାବରେ ସେଇ ପୋଜିସନରେ ସେଇ କଦଳୀ ପତ୍ରକୁ ସେ ଛାଡ଼ିଦେବେ 24 ଘଣ୍ଟା ପୁରା। ତା ପରଦିନ ଠିକ୍ 9ଟା ବେଳେ, ଆପଣ ଯଦି ସକାଳ 7ଟାରେ କରିଥିବେ, ତା ପରଦିନ ସକାଳ 7ଟା, ସନ୍ଧ୍ୟାରେ କେତେବେଳେ ବି କରିହେବ, 12ଟାରେ କରିପାରିବେ, 2ଟାରେ କରିପାରିବେ, 4ଟାରେ କରିପାରିବେ, ରାତି 2ଟାରେ କରିପାରିବେ, ସ୍ନାନ କରି କରିବେ, ଯେତେବେଳେ କରିବା କଥା କରନ୍ତୁ। ତାର ପରଦିନର ଠିକ୍ 24 ଘଣ୍ଟା ଯେତେବେଳେ ଆସିବ ଆପଣ ଯାଇ ଦେଖିବେ ସେ ପତ୍ରଟା ଯେଉଁ ମିକ୍ସ ପେନ୍ରେ ଲେଖା, ଯେଉଁ ଆପଣ ଇଙ୍କ ବନେଇକି ଯେଉଁ ଲେଖିଥିଲେ ସେଟା ପୁରା ବ୍ଲାକ୍ ହେଇଯାଇଛି ନା ସତେଜ ଅଛି। ଯଦି ପୁରା କଳା ପଡ଼ିଯାଇଥିବ ଏବଂ କିଛି ଭିଜିବୁଲ୍ ନଥିବ, ପୁରା କଳା ହେଇଯାଇଥିବ, ତେବେ ଆପଣ ଜାଣିବେ ଆପଣଙ୍କ ସହିତ ଚିଟ୍ ହେଉଛି, ଆପଣଙ୍କୁ କିଏ ଧୋକା ଦେଉଛି, ଆପଣଙ୍କ ସହିତ ଠକୁଛନ୍ତି। ଯଦି ଲେଖାଟି ବହୁତ ସୁନ୍ଦର ଭାବରେ ରହିଥିବ, ତେବେ ଆପଣଙ୍କୁ ସେ ସମ ପରିମାଣରେ ଭଲ ପାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଉପାୟକୁ କରିବା, ଆମେ ବି ସେତିକି ଲୟାଲ ଥିବା ଦରକାର ସାମ୍ନା ବ୍ୟକ୍ତି ପ୍ରତି। ଆମେ ଯଦି ଧୋକା ଦେଇଥିବା, ଆମେ ଲୟାଲ କରିଥିବା, ସେ ଜିନିଷ ଠିକ୍ ଭାବରେ ଆମକୁ ଜଣେଇବ ନାହିଁ, ପ୍ରକୃତି ଜଣେଇବନି। ତେଣୁ ଆମେ ଯଦି ଲୟାଲ ଥିବା, ତେବେ ଆଉ ଜଣଙ୍କର ଟେଷ୍ଟ ଆମେ ନେଇପାରିବା। ତ ଇଏ ଏକ ସୁନ୍ଦର ଉପାୟ, ଆପଣ ଜାଣିପାରିବେ ଆପଣଙ୍କ ପ୍ରତି ସେ ଲୟାଲ ଅଛନ୍ତି କି ଆପଣଙ୍କୁ ଧୋକା ଦେଉଛନ୍ତି। ଯେମିତି ସତରେ ଏଇଟା କିନ୍ତୁ ବହୁତ ସୁନ୍ଦର ଭାବରେ ଆପଣ ଜାଣିପାରିବେ, ପିକ୍ଚର ପତ୍ର ଶୁଖି ଯାଇଥିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।